ବାହାରେ ଯେତେ ଖାଇଲେ ବି ଖରାଦିନେ ଘରେ ଦେଶୀ ପଖାଳ ଖାଇବାର ମଜା ଟିକେ ନିଆରା। ତ ଆଜି ଆମର ପଖାଳ ଲଞ୍ଚରେ ସାମିଲ ଥିଲା ଦହି ପଖାଳ, ଯେଉଁଥିରେ କଞ୍ଚା ଲଙ୍କା, ଅଦା ବି ଛେଚିକି ପୁରା ଫ୍ଲେଭର ଆସୁଥିଲା। ତା ସହିତ ଥିଲା ମସଲା ଦହି, ଜିରା ଲଙ୍କାଗୁଣ୍ଡ ଦେଇକି ଛୁଙ୍କ ମରା ହେଇଥିବା ଖଟା ମିଠା ରାଗ ସହିତ ପୁରା ଦହିର ଫ୍ଲେଭର। ତା ସହିତ ଥିଲା ଦେଶୀ ଆଇଟମର ପୁରା ଅଣ୍ଡା ଭୁଜିଆ। ନର୍ମାଲ ପିଆଜ, ଟମାଟୋ, ଧନିଆ ପତ୍ର ପକାଇ ଅଣ୍ଡା ଭୁଜିଆ ହେଇଥିଲା। ତା ସହିତ ପୁରା ଦେଶୀ ଷ୍ଟାଇଲର ଛତୁ ଭଜା, ତା ସହିତ ଚକଡ଼ା ହେଇଥିଲା ଲୁଣ, ଲଙ୍କା, ରସୁଣର ଫ୍ଲେଭର ଦିଆହେଇକି ତାକୁ ପୁରା ଶୋଷା ସୋଡ଼େ ଖାଇବାର ମଜା ଟିକେ ଅଲଗା ପ୍ରକାର। ପୁରା ଖରାଦିନେ ପଖାଳ ଖାଇ ସତରେ ଦର୍ଶକ ବନ୍ଧୁ ପୁରା ମଜା ଆସିଗଲା। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଛତୁ। ଆଜ୍ଞା, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଛତୁ ଭଜା ସହିତ ଟିକେ ପାଣି କରିକି ସୁଟ ସୁଟ କରି ଖାଇବାର ପଖାଳ ମଜା ସତରେ ଅଲଗା ପ୍ରକାର। ଆପଣମାନେ ପଖାଳ ସହିତ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି, ନିଶ୍ଚୟ ଆମକୁ କମେଣ୍ଟ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ପେଜକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି।